ଅଳିଆ ଗଦା ଭିତରେ ମହାଦେବ। ଭୁଆଶୁଣି ଡମ୍ପିଂୟାର୍ଡ ପାଖରେ ଅଛି ସର୍ବେଶ୍ୱର ମହାଦେବ ମନ୍ଦିର। ଆଉ ଦୁର୍ଗନ୍ଧ ଯୋଗୁଁ 43 ବର୍ଷର ଏ ମନ୍ଦିର ଏବେ ବନ୍ଦ ହେବାକୁ ବସିଲାଣି। କାର୍ତ୍ତିକ ମାସରେ ବି ମନ୍ଦିର ଖାଁ ଖାଁ। ମନ୍ଦିର ପାଚେରୀକୁ ଲାଗିକି ଡମ୍ପିଂୟାର୍ଡ ରହିଥିବାରୁ ପ୍ରବଳ ଦୁର୍ଗନ୍ଧ ହେଉଛି। ତେଣୁ ମନ୍ଦିରକୁ ଲୋକ ଆଉ ଆସୁନାହାନ୍ତି। ପୂର୍ବରୁ ବିବାହ ବ୍ରତ ପାଇଁ ଏଠାରେ ପ୍ରସାଦ ରନ୍ଧାଯାଉଥିଲା, କିନ୍ତୁ ଏବେ ତାହା ବନ୍ଦ ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ ତାହା ହେଉଛି ଗାଡ଼କଣାର ସର୍ବେଶ୍ୱର ଶିବ ମନ୍ଦିର। ଏ ମନ୍ଦିରର ଦୃଶ୍ୟ ଯାହା ମୋ ପଛପଟେ ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସ ଭିତରେ, ଯେଉଁଠି ମନ୍ଦିର ଅଛି, କିନ୍ତୁ ମନ୍ଦିର ଚାରିପାଖର ପରିବେଶ ଆପଣଙ୍କୁ ଯାହା ଦେଖାଯାଉଥିବ ତାହା ହେଉଛି ଅଳିଆ ଗଦା ଭିତରେ ବର୍ତ୍ତମାନ ସମୟରେ ପ୍ରଭୁ ସର୍ବେଶ୍ୱରଙ୍କର ମନ୍ଦିର ରହିଛି। ଯେଉଁ ମନ୍ଦିରରେ କାର୍ତ୍ତିକ ମାସରେ ଦୀର୍ଘ ଦିନର ଦୀର୍ଘ ବର୍ଷର ଏ ମନ୍ଦିର ପାଖାପାଖି 1980 ମସିହାରେ ଏ ମନ୍ଦିରର ନିର୍ମାଣ କରାଯାଇଥିଲା, ଯେଉଁଠି ଶହ ଶହ ସଂଖ୍ୟାର ଲୋକମାନେ ଏଠିକି ଆସୁଥିଲେ, ମନ୍ଦିରରେ ଭୋଜନ କରୁଥିଲେ ଏବଂ ସେଠି ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ରହୁଥିଲା। କାର୍ତ୍ତିକ ମାସ ମାନେ ଏଇ ମନ୍ଦିରରେ ବର୍ତ୍ତମାନ ସମୟରେ ଲୋକଙ୍କର ଗହଳି ଲାଗିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏଠିକାର ଯେଉଁ ପରିବେଶ ଦେଖୁଛନ୍ତି, ଯେଉଁ ଅଳିଆ ଗଦା ଭିତରେ ବର୍ତ୍ତମାନ ସମୟରେ ପ୍ରଭୁ ସ୍ଥାନ ପାଇଛନ୍ତି, ସେ ଜାଗାକୁ ଲୋକମାନେ ଆସିବା ପାଇଁ ପସନ୍ଦ କରୁନାହାନ୍ତି। କେମିତି କ'ଣ, ଆପଣ ତ ବହୁ ପୁରୁଣା ଲୋକ ଏଠିକାର, ଏଇ ମନ୍ଦିରରେ କେମିତି ଭିଡ଼ ହେଉଥିଲା, କେତେ ଦିନ ତଳର ଏ ମନ୍ଦିର?
ଇଏ ଆଜ୍ଞା 1980 ମସିହାରେ ଆର୍ ଏଲ୍ ପ୍ରଭାକର ଯିଏ ଥିଲେ ସୈନିକ ସ୍କୁଲ ପ୍ରିନ୍ସିପାଲ, ସିଏ ତାକୁ ଏଠି ନିଜ ତରଫରୁ, ତାଙ୍କର ଇଏ ତରଫରୁ ସେଠି ବସେଇଥିଲେ। ଆମ ଗାଁରେ ମଧ୍ୟ ସେତେବେଳେ ମହାଦେବ ମନ୍ଦିର ନଥିଲା, ଆମେମାନେ ମଧ୍ୟ ଏଇଠିକି ଆସୁଥିଲୁ ଭୋଗରାଗ କରିବା ପାଇଁକି। ତେଣୁ ଏ ବର୍ତ୍ତମାନ ଏଇଠି ଯାହା ହେଇଯାଇଛି, ଏ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଅଳିଆ ଗଦାରେ ଯେଉଁ ଗନ୍ଧରେ ଏଠି ଆଉ କୌଣସି ଭକ୍ତ ଏଠିକି ଆସିବାକୁ ଚାହୁଁନାହାନ୍ତି। ଯାହାଫଳରେ ଯେଉଁ ଗନ୍ଧ ଆଜ୍ଞା, କିଏ ନାକରେ ଯିଏ ଭୋଗ ଡାଲାଟା ଧରିକି ଆସିବ, ସେ ତା ମୁହଁରେ ଆଗ ନାକ ଯେଉଁ ଗନ୍ଧ ହେଉଛି ସେ ଗନ୍ଧରେ ହାତ ଦେବ, ଭୋଗ ଡାଲା ଯେଉଁ ଆଣିଛି ତାକୁ କେମିତି ଘୋଡ଼େଇକି ରଖିବ? ମଣିଷର ତ ଯୋଡ଼ିଏ ହାତ ନା, ଇଆଡ଼େ ଯଦି ଗୋଟିଏ ହାତ ନାକ ପାଖରେ ରଖିଲା, ଭୋଗ ଡାଲାଟା ମଧ୍ୟ ଫାଙ୍କା ଗଲା। ତେଣୁକରି ଏଠିକି ଯେଉଁ ଭୋଗ ଉପରେ ଯେଉଁ ବସିଲେ ମାଛି, ସେ ମାଛି ଆଜ୍ଞା ବଡ଼ ଡେଞ୍ଜର ମାଛି। ତେଣୁ ତାକୁ ଆଉ ସେ ଭୋଗକୁ କେହି ଗ୍ରହଣ କରିବାର ନାହିଁ, ତ କାହିଁକି ଲୋକ ଆସିବେ?
ଆପଣଙ୍କର ଏ ମନ୍ଦିର ସହିତ କେତେ ବର୍ଷର ସମ୍ପର୍କ, କେବେ ଆସୁଥିଲେ ଏ ମନ୍ଦିରକୁ, ଆଉ ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି ଏଠିକାର?
ଏ ମନ୍ଦିରର ଗୋଟେ ଗୋଟେ ଇଟାକୁ ଆମେ ଦେଖିଛୁ। ଏ ତଳେ ଏଠି କିଛି ନଥିଲା ଏ ପରିସର ଭିତରେ। ଏଠି ଯେଉଁ ସୈନିକ ସ୍କୁଲ ପ୍ରିନ୍ସିପାଲ ଯେଉଁ ଗୋଟେ ଏଠି ସ୍ଥାପନ କଲେ, ଯାହାଫଳରେ କି ଅଞ୍ଚଳର ଗୋଟେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁକି ଗୋଟାଏ ମାନେ ସମାରୋହ ଗୋଟାଏ ଚାଲିଥିଲା। କିନ୍ତୁ ପ୍ରତି ପୂଜା ପଦ୍ଧତିରେ ଏଠି ବହୁତ ଆଡ଼ମ୍ବର ସହକାରେ କାର୍ଯ୍ୟ କରାଯାଏ। କିନ୍ତୁ ଆଜିକା ଦିନରେ ହେଉଛି କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ଘଣ୍ଟି ଘଣ୍ଟା ମୃଦଙ୍ଗ ଯେଉଁ ବାଜିକି ଯେଉଁ ହରିନାମ ହେଉଥିଲା, ସେ ଗନ୍ଧରୁ ହରିନାମ ଏଠୁ ବିଲୁପ୍ତ ହୋଇଗଲା। ତେଣୁକରି ଏଠି କାହାକୁ କହିବ? ଏଠି ବିଏମ୍ସି କମିଶନର ବର୍ତ୍ତମାନ କହୁଛନ୍ତି ଯେ ଆଉ 5 ମାସ ଅପେକ୍ଷା କର, ଗନ୍ଧ ହେଉଛି, ଆହୁରି ଅପେକ୍ଷା କର। ଏ ପ୍ରକାର ଛାତିରେ ଛେପ ପକେଇକି ବିଏମ୍ସି କହିବା ଆମେ କେବେ ଆଶା କରିନଥିଲୁ। ଆମେ ଭୋଟ ଦେଇଥିଲୁ ଯେ ଆମେ ଚାହିଁଥିଲୁ ଯେ ସର୍ବସାଧାରଣ କଥା ଟିକେ ଶୁଣିବା ପାଇଁକି। ଏ ବର୍ତ୍ତମାନ ସର୍ବସାଧାରଣ କଥା ଶୁଣିବା ଉପରେ ନାହାନ୍ତି।
ତାକୁ ଆପଣ କ'ଣ କହିବେ? ଗାଁର ଲୋକଙ୍କର ଯେଉଁ ମନୋବୃତ୍ତି ରହିଛି ତାକୁ କେତେ ପ୍ରଭାବିତ କରୁଛି ଏ ଜିନିଷ?
ବର୍ତ୍ତମାନ ଲୋକମାନେ ଆଉ କିଛି କହିବାର ନାହିଁ। ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକ ଦେଲେଣି। କିନ୍ତୁ ତା ଫଳରେ ବର୍ତ୍ତମାନ ଏଇ ବିଜେଡ଼ି ସରକାର 147ଟି ଅଛନ୍ତି ଏମ୍ଏଲ୍, ସେ କ'ଣ କେହି ଜାଣିପାରୁନାହାନ୍ତି? ଗୋଟେ ଏମିତି ପରିସ୍ଥିତି ହେଉଛି, ସବୁଦିନ ଗୋଟେ ମିଡ଼ିଆରେ ତାର ପ୍ରଚାର ପ୍ରସାର ଚାଲିଛି। ଆମର କ'ଣ କର୍ତ୍ତବ୍ୟ କରିବା କଥା ସେ ସମସ୍ତେ ଭୁଲିଗଲେଣି। ସେମାନେ ଖାଲି ଏ ସ୍ୱପ୍ନ ଦେଖୁଛନ୍ତି, ଇଏ ଗରିବ ଲୋକଙ୍କ ମାନେ ଚାଉଳ ଦେଇ ଏ ବର୍ତ୍ତମାନ ପୁନର୍ବାର ଆଉ 5 ବର୍ଷ କେମିତି ରାଜଗାଦିରେ ବସିବା, ଏସବୁ ଜିନିଷକୁ ତାଙ୍କର କୌଣସି ମତେ ଲକ୍ଷ୍ୟ ନାହିଁ। ନିଜର କୌଣସି ଅଫିସର ନାହିଁ, ସବୁ ତାମିଲନାଡ଼ୁରୁ ଏଠି ଆଣି ଏଠି ଏ ଅଞ୍ଚଳର ଗୋଟେ ଦମନ ଲୀଳା ଚଳେଇଛନ୍ତି।
ଚାରିପଟେ ଅଳିଆ ରହିଛି ଏବଂ ଭିତରେ ରହିଛି ମନ୍ଦିର। ତେବେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ କହିପାରିବା ସର୍ବେଶ୍ୱର ମହାଦେବ ବର୍ତ୍ତମାନ ସମୟରେ ଅଳିଆ ଭିତରେ ରହିଛନ୍ତି, ଯେଉଁ କାରଣରୁ ଏଠିକାର ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେଉଛି। ଗୋଟିଏ ବହୁ ପୁରାତନ ମନ୍ଦିର, 1980 ମସିହାରୁ ଯେଉଁ ମନ୍ଦିର ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥିଲା, ଲୋକଙ୍କର ଆଧ୍ୟାତ୍ମିକ ଭାବନା ସହିତ ଯୋଡ଼ି ହେଇକି ରହିଥିଲା, ସେ ମନ୍ଦିର ବର୍ତ୍ତମାନ ଲୋକଙ୍କଠୁ ଦୂରେଇ ଯିବା ଆରମ୍ଭ କଲାଣି। ସେ ମନ୍ଦିରକୁ ଆସିବା ଲୋକ ବନ୍ଦ କରିସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।